ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ଜମିବାରେ ଲାଗିଛି ପ୍ରଚାର। କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀମାନେ ଅଳ୍ପ କିଛି ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏହି କ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବିଶିଷ୍ଟ ସମାଜସେବୀ ତଥା ଯୁବନେତା ଦୀପକ କୁମାର ସାମନ୍ତ ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ତାକୁ ଭୋଟ ଦେବାକୁ ନିବେଦନ ମଧ୍ୟ କରୁଛନ୍ତି। ସମାଜସେବୀ ଭାବେ ସବୁବେଳେ ଲୋକଙ୍କ ସହ ରହିଥିବାରୁ ଭୋଟର ମଧ୍ୟ ଦୀପକ କୁମାର ସାମନ୍ତଙ୍କୁ ସମର୍ଥନ କରିବାକୁ କହିଛନ୍ତି।
ମୁଁ ଦୀପକ କୁମାର ସାମନ୍ତ, ରଙ୍ଗେଇଲୁଣ୍ଡା ବ୍ଲକର 54 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି।
ସାର୍, କେମିତି ପ୍ରଚାର ଚାଲିଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କୁ, ଗରିବମାନଙ୍କୁ, ଖଟିକିଆମାନଙ୍କୁ ଆମର ଯେଉଁ ଯୋଜନାମାନ ସମସ୍ତ ସଫଳ ରୂପାୟନ ହୋଇପାରିଛି। ଆମେ ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚାଇ ପାରୁଛୁ। ତାଦ୍ୱାରା ଲୋକମାନେ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସଦ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ଏହି ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଆମ ସହରରେ ବି ବହୁତ ଲୋକ ଅଛନ୍ତି, ଆମ ସମର୍ଥକମାନେ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଆପଣେଇ ନେଇଛନ୍ତି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହୋଇ ରହିନାହିଁ, ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆମେ ଆଶା କରୁଛୁ ଆମେ ଏଇ ଜୋନ୍ରୁ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ସେହିଭଳି କମଳାପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସାଇବାଣୀ କର ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ମହାରାଣା ମଧ୍ୟ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସାଇବାଣୀ କରଙ୍କ ନିର୍ବାଚନୀ ଚିହ୍ନ ଖୋଲା ଛତା ହୋଇଥିବା ବେଳେ ସୁଲୋଚନା ମହାରାଣାଙ୍କ ନିର୍ବାଚନୀ ଚିହ୍ନ ହେଉଛି ତାଲା ଚାବି। ଉଭୟ ପ୍ରାର୍ଥୀ ଦୀର୍ଘ ବର୍ଷ ଧରି ଲୋକଙ୍କ ସହ ରହିଥିବାରୁ ଏବେ କମଳାପୁର ପଞ୍ଚାୟତବାସୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସାମଗ୍ରିକ ପରିସ୍ଥିତିକୁ ଦେଖିଲେ ଏହି ତିନି ପ୍ରାର୍ଥୀ ବିଜୟ ସମ୍ଭାବନା ଅଧିକ ରହିଛି।
ସୁଲୋଚନା ମହାରଣା ଆମର ନାଁଟା ହେଉଛି ସୁଲୋଚନା ମହାରଣା। ଗରିବ ଲୋକ ପାଇଁ କ'ଣ ସାହାଯ୍ୟ କରିବୁ ଆଶା କରୁଛୁ।
ଆଶା କରୁଛନ୍ତି? ଆଚ୍ଛା, ସମସ୍ତଙ୍କ ପାଇଁ ସବୁ ସୁବିଧା କରିବେ ବୋଲି ଆପଣ
ସୁବିଧା କରିବାକୁ ଚାହୁଁଛୁ ଆମେ। 35 ବର୍ଷ ହେଲା ଯିଏ ଠିଆ ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନି, ବୁଝିଲେ? ସାତଟା ସରପଞ୍ଚ ଆସିଲାଣି, ସାତଟା ସମିତି ସଭ୍ୟ ବି ଆସିଲାଣି, କିନ୍ତୁ କାମ ଉପରେ, ମହିଳା ସଂଘ ଉପରେ କିଛି କାମ ହେଇନି।
ମ୍ୟାଡ଼ାମ, ଆପଣ କୋଉ ଚିହ୍ନରେ ଅଛନ୍ତି?
ଆମେ ତାଲା ଚାବିରେ।
ଜନ ସମର୍ଥନ ଆପଣଙ୍କର ଅଛି?
ମହିଳା ସଂଘରେ ବି ମୁଁ ଅଛି, 22 ବର୍ଷ ହେଲାଣି।
ଆଜ୍ଞା।
ସଂଘରେ ବି ଅଛି।
ସମାଜସେବୀ ମଧ୍ୟ ଆପଣ?
ସମିତି ସଭ୍ୟରେ ମୁଁ ଠିଆ ହେଇଛି। ଭଲ କାମ କରିବାକୁ ମୁଁ ଚାହୁଁଛି। ଗାଁରେ ମୁଁ କହୁଛି ଯେ ମା ମାନଙ୍କୁ ଭୋଟ ଦିଅନ୍ତୁ, ମୁଁ ମହିଳା ସଂଘରେ କ'ଣ କାମ ଉନ୍ନତି କରିବି, ଗରିବ ଲୋକମାନଙ୍କୁ ମୁଁ ଟିକେ ସାହାଯ୍ୟ କରିବି କାମ।
ସାଇବାଣୀଙ୍କର।
ଆଚ୍ଛା, ଆପଣ ତ ବର୍ତ୍ତମାନ ଯୋଉ ଜନସମର୍ଥନ ଆପଣଙ୍କୁ ମିଳୁଛି ଏଇଠି ଇଏ କରିବା ପାଇଁ, ଲୋକମାନଙ୍କୁ ଆପଣ ଯୋଉ ଭୋଟ ଭିକ୍ଷା କରୁଛନ୍ତି, କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କାମ କରିବେ ବୋଲି କହୁଛନ୍ତି?
ଦେଖ, ବନ୍ଧ ବାଡ଼ି କିଛି ନାହିଁ। ପିଲାମାନଙ୍କୁ ଚାକିରି ବାକିରି ନାହିଁ, ଗରିବ ଲୋକ ଘର ଦ୍ୱାର ନାହିଁ, ଆଉ ଗରିବ ଲୋକ ସାହାଯ୍ୟ କରୁ ଆମେ ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ ଜନସମର୍ଥନ ମାନେ ଲୋକମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ହଁ।
ଭୋଟ ଦେବେ ବୋଲି କହୁଛନ୍ତି? ଆଚ୍ଛା, ଆପଣ ତ ଯେତିକି ଆପଣ ପ୍ରତିଶ୍ରୁତି ଲୋକମାନଙ୍କୁ ଦଉଛନ୍ତି, ଭୋଟରେ ଜିତିଲା ପରେ, ନିର୍ବାଚନରେ ଜିତିଲା ପରେ ଆପଣ ସେତିକି କାମ କରିବେ ନା?
କରିବା, ଗରିବ ଲୋକ ସାହାଯ୍ୟ କରିବୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।